ଚାଷୀ ଭାଇଙ୍କ ସରକାର ମୋହନ ସରକାର। ରାଜ୍ୟରେ ନୂଆ କରି ମୋହନ ସରକାର ଦାୟିତ୍ୱ ନେବା ପରେ ଫୋକସ୍ରେ ରହିଛି ଚାଷୀ ଆଉ ଚାଷ। ଧାନର ସହାୟକ ମୂଲ୍ୟ ବୃଦ୍ଧି ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେହି ପ୍ରତିଶ୍ରୁତି ରଖି ସରକାର ଧାନର ସହାୟକ ମୂଲ୍ୟ 3100 ଟଙ୍କା କରିଛନ୍ତି। ଏଥିପାଇଁ ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସବସିଡି ଦେଉଛନ୍ତି ରାଜ୍ୟ ସରକାର। ପିଏମ୍ କିଷାନ ଯୋଜନାରେ ବାଦ୍ ପଡ଼ିଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ସାମିଲ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛନ୍ତି।
କୃଷକଙ୍କ ମୁହଁରେ ହସ ଫୁଟାଇଲେ ମୋହନ ସରକାର। ଚାଷୀ ଭାଇଙ୍କ ସରକାର ମୋହନ ସରକାର। ରାଜ୍ୟରେ ନୂଆ କରି ମୋହନ ସରକାର ଦାୟିତ୍ୱ ନେବା ପରେ ଫୋକସ୍ରେ ଅଛନ୍ତି ଚାଷୀ ଆଉ କୃଷକ। ଧାନର ସହାୟକ ମୂଲ୍ୟ ବୃଦ୍ଧି ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେହି ପ୍ରତିଶ୍ରୁତି ରଖି ସରକାର ଧାନର ସହାୟକ ମୂଲ୍ୟ 3100 ଟଙ୍କା କରିଛନ୍ତି। ଏଥିପାଇଁ ଧାନ କୁଇଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସବସିଡି ଦେଉଛନ୍ତି ରାଜ୍ୟ ସରକାର, ଯାହାକି ପ୍ରଥମ ବର୍ଷରେ ମୋହନ ସରକାରଙ୍କର ସବୁଠାରୁ ବଡ଼ ଉପଲବ୍ଧି। ଏଥିପାଇଁ 2025-26 ଆର୍ଥିକ ବର୍ଷରେ 6000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏହା ମାଧ୍ୟମରେ ରାଜ୍ୟର 18 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି, ଯାହାର ଫଳସ୍ୱରୂପ ଖରିଫ ଋତୁରେ 16,59,000 ଚାଷୀଙ୍କଠାରୁ ରେକର୍ଡ ପରିମାଣର 73,44,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବାବଦକୁ 16,890 କୋଟି ଟଙ୍କା ଏବଂ ଇନପୁଟ ସହାୟତା ବାବଦକୁ 5875 କୋଟି ଟଙ୍କା ପ୍ରଦାନ କରାଯାଉଛି। ଚଳିତ ବଜେଟ୍ରେ କୃଷି ପାଇଁ 15,000 କୋଟିର ବଜେଟ୍ ବ୍ୟବସ୍ଥା କରି ମୋହନ ସରକାର କୃଷକଙ୍କ ପ୍ରତି ଥିବା ପ୍ରତିବଦ୍ଧତାକୁ ପ୍ରମାଣିତ କରିଛନ୍ତି। ପିଏମ୍ କିଷାନ ଯୋଜନାରେ ବାଦ୍ ପଡ଼ିଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ସାମିଲ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛନ୍ତି ସରକାର। ଏହାଦ୍ୱାରା ନୂଆ କରି 3.5 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। 35 ଲକ୍ଷରୁ ଅଧିକ ଚାଷୀଙ୍କ ପାଖକୁ ପିଏମ୍ କିଷାନ ଟଙ୍କା ଯାଇଛି। 1025 କୋଟି ଟଙ୍କାର ସିଏମ୍ କିଷାନ ଟଙ୍କା ବି ହିତାଧିକାରୀଙ୍କ ପାଖକୁ ଯାଇଛି। ଚାଷୀଙ୍କର ବଡ଼ ପର୍ବ ଅକ୍ଷୟ ତୃତୀୟାରେ ଏହି ଅର୍ଥ ପ୍ରଦାନ କରାଯାଇଛି। ଫସଲ ବୀମା ଯୋଜନାରେ 45 କୋଟି 44 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଇଛି। ଚାଷୀ କିଭଳି ସ୍ୱାବଲମ୍ବୀ ହେବେ ଏବଂ ସେମାନଙ୍କର ଆର୍ଥିକ ପ୍ରଗତି ହେବ, ସେ ନେଇ ସରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
କୃଷିକୁ ପ୍ରାଧାନ୍ୟ ଦେବା ପାଇଁ ଯାଇ ଆମେ ରେକର୍ଡ 37,838 କୋଟି ଟଙ୍କାର ବଜେଟରେ ପ୍ରାବଧାନ ରଖିଛୁ। ଏଥିରେ କୃଷି ଏବଂ କୃଷି ସହିତ ଯେଉଁ ରହିଲା ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ, ଜଳସେଚନ ଏବଂ ତା ସହିତ ସମବାୟ, ଇଏ ଗୋଟିଏ ସମସ୍ତ କୃଷି ବିଭାଗ କୃଷି ବଜେଟ୍ ଅଧୀନରେ ଆସୁଛି ଏବଂ ସେଥିପାଇଁ ଆଗରୁ ଏତେ ପରିମାଣର ଅର୍ଥ କେବେ ବ୍ୟବସ୍ଥା କରାଯାଇନଥିଲା ଏବଂ ସେଥିପାଇଁ ଆମେ କୃଷକମାନଙ୍କୁ ସେମାନଙ୍କର ଆୟରେ ବୃଦ୍ଧି କରିବା, ଦ୍ୱିଗୁଣିତ କରିବା, ବହୁଗୁଣିତ କରିବା, ଏହାକୁ ଗୁରୁତ୍ୱ ଆରୋପ କରି ପ୍ରଥମ ଥର କରି ସେମାନଙ୍କୁ ଆମେ ଯେଉଁ ଧାନ କିଣାରେ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ପର କ୍ୱିଣ୍ଟାଲରେ ଆମେ ଦେଇ ନିଶ୍ଚିତ ଭାବରେ ଭାରତ ବର୍ଷରେ କୃଷକଙ୍କୁ ଓଡ଼ିଶାରେ ସାହାଯ୍ୟ କରିବାର ବଡ଼ ଭୂମିକା ନେଇଛୁ।
ଶ୍ରୀ ଅନ୍ନ ଅଭିଯାନ ଯୋଜନାରେ ମିଲେଟ୍ ଚାଷକୁ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟର 177 ବ୍ଲକରେ ମାଣ୍ଡିଆ, ସୁଆଁ, କାଙ୍ଗୁ ଆଦି ମିଲେଟ୍ ଚାଷ ଆରମ୍ଭ ହୋଇଛି। ଅତିରିକ୍ତ ପୌଷ୍ଟିକ ଆହାର ବାବଦକୁ କେନ୍ଦୁଝର, ସୁନ୍ଦରଗଡ଼, କୋରାପୁଟ ଏବଂ ରାୟଗଡ଼ାରେ ହଷ୍ଟେଲମାନଙ୍କରେ ମାଣ୍ଡିଆ ଲଡୁ ଯୋଗାଉଛନ୍ତି ସରକାର। ବିଲୁପ୍ତ ଖାଦ୍ୟଶସ୍ୟକୁ ପୁନର୍ଜୀବିତ କରିବା ସହିତ ଏହାର ସଂରକ୍ଷଣ ପାଇଁ ଶ୍ରୀ ଅନ୍ନ ଏବଂ ପାରମ୍ପରିକ କୃଷି ଐତିହ୍ୟ ପାଳନ ହୋଇଛି। ଚାଷୀଙ୍କ ଉତ୍ପାଦ ସୁରକ୍ଷିତ ରଖିବାକୁ ଚିନ୍ତା କରିଛନ୍ତି ମୋହନ ସରକାର। ଏଥିପାଇଁ 58ଟି ସବଡିଭିଜନରେ ନୂଆ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏ ବାବଦକୁ 252 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏଥିସହିତ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ଦ୍ୱିଗୁଣିତ କରିବା ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ ହୋଇଛି। ଏହା ମାଧ୍ୟମରେ 15 ଲକ୍ଷ ଗୋପାଳକ ଲାଭବାନ ହେବେ। କୃଷକଙ୍କୁ ବର୍ଷ ତମାମ ଚାଷ କାମରେ ସହଯୋଗ ପାଇଁ ଜଳସେଚନ ସୁନିଶ୍ଚିତ କରିବା ସରକାରଙ୍କ ପ୍ରାଥମିକତା। 2030 ସୁଦ୍ଧା ଅଧିକ 15 ଲକ୍ଷ ଜମିକୁ ଜଳସେଚନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏଥିପାଇଁ ହୀରାକୁଦ କେନାଲ ବ୍ୟବସ୍ଥା ପୁନରୁଦ୍ଧାର ପାଇଁ 855 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଅର୍ଥାତ୍ ଓଡ଼ିଶା ବିକାଶରେ କୃଷକଙ୍କ ଯୋଗଦାନ ସୁନିଶ୍ଚିତ କରିବା ସହିତ ସେମାନଙ୍କ ଆର୍ଥିକ ଉନ୍ନତି କିଭଳି ତ୍ୱରାନ୍ୱିତ ହେବ, ସେ ନେଇ ସମ୍ପୂର୍ଣ୍ଣ ଯତ୍ନବାନ ଅଛନ୍ତି ମୋହନ ସରକାର।